ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ କାହାଣୀ ମାଧ୍ୟମରେ କିଛି ତତ୍ତ୍ୱବାର୍ତ୍ତା ନେଇ ଆସିଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ସବୁବେଳେ ସମସ୍ତେ କହନ୍ତି ନା, ନିଜର ପଛପଟ ବା ପିଠିକୁ ମଜବୁତ ରଖିବେ, କାରଣ ଯେତେବେଳେ ଧୋକା ହେଇଥାଏ ସେତେବେଳେ ପଛପଟୁ ହିଁ ହୋଇଥାଏ। ସେଇଭଳି ଗୋଟିଏ କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ପ୍ରେରଣାଦାୟୀ କାହାଣୀଟିଏ ଆଉ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀଟିଏ। ଗୋଟିଏ ରାଜ୍ୟରେ ଜଣେ ବ୍ୟବସାୟୀ ଥିଲେ। ତାଙ୍କ ବ୍ୟବସାୟରେ ସେ ବହୁତ ଉନ୍ନତି କରୁଥିଲେ। ହଠାତ୍ ତାଙ୍କର ବିବାହ ହେଲା। ବ୍ୟବସାୟୀଙ୍କର ପତ୍ନୀ ମଧ୍ୟ ବହୁତ ସୁନ୍ଦର ଥିଲେ ଆଉ ରାଜ୍ୟବାସୀ ସାରା ସମସ୍ତେ କଥା ହେଉଥିଲେ କି ବ୍ୟବସାୟୀ ଓ ତାଙ୍କ ପତ୍ନୀଙ୍କ ଭିତରେ ପ୍ରେମ ସମ୍ପର୍କ ଅତି ସୁଦୃଢ଼ ଅଟେ। କାରଣ ରାଜ୍ୟ ସାରା ଯେତେବେଳେ ମଶାଲ ଜଳୁଥିଲା, ସମସ୍ତଙ୍କ ଘରେ ରାତିରେ ସମସ୍ତଙ୍କ ମଶାଲ ଲିଭି ଯାଉଥିଲା, କିନ୍ତୁ ବ୍ୟବସାୟୀଙ୍କ ଛାତରୁ ସେଇ ମଶାଲ କେବେ ଲିଭି ଯାଉନଥିଲା। ତେଣୁ ରାଜ୍ୟବାସୀ ସାରା ବା ବା କରୁଥିଲେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ, ଯେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଅତି ସୁଦୃଢ଼ ଆଉ ବହୁତ ଭଲ, ତାଙ୍କ ସମ୍ପର୍କ ସେମିତି ଦୀର୍ଘସ୍ଥାୟୀ ହୋଇ ରହିବ। ସମସ୍ତେ ଈର୍ଷା ବି କରୁଥିଲେ ଯେ ଏତେ ଭଲ ପାଇବା ତାଙ୍କ ଭିତରେ ଅଛି। ଏଇ କଥା ଯାଇକି ସେଇ ଦେଶର ରାଜାଙ୍କ କାନରେ ପଡ଼ିଲା ଆଉ ରାଣୀଙ୍କ କାନରେ ପଡ଼ିଲା ଯେ ବ୍ୟବସାୟୀର ପତ୍ନୀ ବ୍ୟବସାୟୀକୁ ଏତେ ଭଲ ପାଉଛନ୍ତି ଆଉ ପତ୍ନୀ ମଧ୍ୟ ବ୍ୟବସାୟୀଙ୍କୁ ସେତିକି ଭଲ ପାଉଛନ୍ତି। ଦୁଇ ଦମ୍ପତିଙ୍କ ମଧ୍ୟରେ ସୁଦୃଢ଼ ସମ୍ପର୍କ, ପ୍ରେମ ସମ୍ପର୍କ ପୁରା ଅଛି ବା ବିଦ୍ୟମାନ ଅଛି। ତାପରେ ରାଜାରାଣୀ ଦିନେ କ'ଣ ହେଲା, ରାତ୍ରି ସମୟରେ ତାଙ୍କ ରାଜ୍ୟପ୍ରସାଦର ଛାତରେ ବୁଲୁଥିଲେ। ହଠାତ୍ ତାଙ୍କର ସେଇ ବ୍ୟବସାୟୀଙ୍କ ଛାତକୁ ଦେଖିଲେ ଯେ ମଶାଲଟି ରାଜ୍ୟ ସାରା ସମସ୍ତଙ୍କ ଛାତରୁ ମଶାଲଟି ଲିଭି ଯାଇଛି ବା ନିଆଁ ଯେଉଁଟାକି ଜଳି ରହେ, ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା, ସେ ନିଆଁ ଜଳି ରହେ, ସେ ମଶାଲ ଲିଭି ଯାଇଛି, କିନ୍ତୁ ସେ ବ୍ୟବସାୟୀଙ୍କ ଛାତରୁ ମଶାଲଟି ସେମିତି ଜଳି ରହିଛି। ମାନେ ସେଇଟା ପ୍ରତୀକ ତାଙ୍କର ଯେ ତାଙ୍କ ପ୍ରେମ ସମ୍ପର୍କ ସବୁବେଳେ ସର୍ବଦା ସୁଦୃଢ଼ ରହୁଛି, ଲୋକ ଦେଖାଣିଆ, ଲୋକଙ୍କୁ ଜାଣିବା ପାଇଁ। ତେଣୁ ଲୋକ ନିହାତି ଭାବରେ ଜାଣିଦେଲେ ଯେ ପ୍ରକୃତରେ ଏମାନଙ୍କର ପ୍ରେମ ସମ୍ପର୍କ ଅତି ସୁଦୃଢ଼। ସମସ୍ତେ କଥା ତାଙ୍କ ସାହି ପଡ଼ିଶା ମଧ୍ୟ ହୁଅନ୍ତି। ରାଣୀ କହିଲେ, ସେ ସ୍ତ୍ରୀ ଲୋକଙ୍କର ସହିଷ୍ଣୁତା ଆଉ ଭଲ ଗୁଣ ଯୋଗୁଁ ଏଇ ପ୍ରେମ ସମ୍ପର୍କ ଆଜି ସୁଦୃଢ଼ ରହିଛି। କିନ୍ତୁ ରାଜା ତାଙ୍କ କଥାକୁ କାଟିଦେଲେ, ରାଣୀଙ୍କ କଥାକୁ। ସେ କହିଲେ ନା, ସେ ବ୍ୟବସାୟୀର ସହିଷ୍ଣୁତା ଓ ଭଲ ଗୁଣ ପାଇଁ ଆଜି ସେଇ ପ୍ରେମ ସମ୍ପର୍କ ସୁଦୃଢ଼ ହୋଇ ରହିଛି ଆଉ ରହିଥିବ। ଦି ଜଣଙ୍କ, ରାଜା ଆଉ ରାଣୀ ଦୁଇ ଜଣଙ୍କ ମଧ୍ୟରେ ପୁରା ଯୁକ୍ତିତର୍କ ଲାଗିଲା ଯେ ନାଇଁ, ସେ ବ୍ୟବସାୟୀ ପାଇଁ ତାଙ୍କ ସମ୍ପର୍କ ସୁଦୃଢ଼ ଆଉ ପ୍ରେମ ସମ୍ପର୍କ ଏଯାଏଁ ତିଷ୍ଠି ରହିଛି ବା ଭଲ, ସମସ୍ତେ ଭଲ କହୁଛନ୍ତି। ଆଉ ରାଣୀଙ୍କର ଯୁକ୍ତି ରହିଲା ଯେ ସେ ଝିଅ ପାଇଁ ବା କନ୍ୟା ପାଇଁ, ସେ ବ୍ୟବସାୟିକ ସ୍ତ୍ରୀ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଠିକ୍ ଅଛି, ସେଥିପାଇଁ ସେମାନେ କହିଲେ କାଲି ଗୋଟେ ପରୀକ୍ଷା କରିବା କିଏ ପ୍ରକୃତ ସତ କଥା କହୁଛି। ରାଣୀ କ'ଣ କଲେ, ତାଙ୍କର ଦାସୀଙ୍କୁ ଡାକିଲେ ପାଖକୁ। ତା ପରଦିନ ସକାଳୁ କହିଲେ, ସେ ବ୍ୟବସାୟୀକୁ ଯାଇ କହିବ ଦାସୀ କି ରାଣୀ ତୁମକୁ ବିବାହ କରିବା ପାଇଁ ରାଜି ଅଛନ୍ତି, ତୁମ ରୂପରେ ସେ ମୁଗ୍ଧ ହୋଇଯାଇଛନ୍ତି, ତାଙ୍କର ପତ୍ନୀକୁ ସେ ଆଜି ରାତ୍ରି ସୁଦ୍ଧା ହତ୍ୟା କରିବାକୁ ପଡ଼ିବ। ଯାଇକି ହତ୍ୟା କଲେ ସକାଳ ହେଲେ ରାଣୀ ତୁମ ସହିତ ବିବାହ କରିବେ। ଦାସୀ ଗଲା ସେ ବ୍ୟବସାୟୀଙ୍କ ପାଖକୁ ଆଉ ସେଇ କଥା ହିଁ କହିଲେ। ବ୍ୟବସାୟୀ ଦାସୀକୁ କହିଲେ, ଗୋଟେ କଥା କହିବି, ଆପଣ ଖରାପ ଭାବିବେନି, ରାଣୀଙ୍କୁ ବି କହିଦେବେ, ଖରାପ ଭାବିବେନି। ଲକ୍ଷ ରାଣୀ ଆସିଲେ ବି ମୋ ପତ୍ନୀକୁ ମୁଁ କୌଣସି ମତେ ଛାଡ଼ିପାରିବି ନାହିଁ, ତେଣୁ ତାଙ୍କୁ ଆପଣ ମନା କରିଦେବେ। ଏଇ ନାସ୍ତି ବାଣୀ ଶୁଣାଇଦେବେ କି ବ୍ୟବସାୟୀ ତାଙ୍କ ପତ୍ନୀକୁ ଛାଡ଼ିପାରିବ ନାହିଁ, ହତ୍ୟା ତ ଦୂରର କଥା, କେବେ ବି ସେ ଛାଡ଼ିପାରିବ ନାହିଁ। ଦାସୀ ଆସି ରାଣୀଙ୍କୁ ଏସବୁ କଥା କହିଲା ପରେ ରାଣୀ ବହୁତ ଖୁସି ହେଲେ ଆଉ ତାଙ୍କର ପ୍ରେମ ସମ୍ପର୍କ ସେଥିପାଇଁ ସୁଦୃଢ଼ ଅଛି ବୋଲି ଭାବିଲେ। ଆଉ ତାପରେ ଆସିଲା ରାଜାଙ୍କର ପାଳି। ରାଜା ଜଣେ ତାଙ୍କର ପ୍ରତିହାରୀ ବା ତାଙ୍କର ମନ୍ତ୍ରୀଙ୍କୁ ପଠାଇଲେ ଯେ ଯାଇ ସେଇ ବ୍ୟବସାୟୀର ସ୍ତ୍ରୀକୁ କହିବା ପାଇଁ କି ଆଜି ରାତ୍ର ସୁଦ୍ଧା ତାଙ୍କ ପତିକୁ ସେ ହତ୍ୟା କରିଦେବେ, ଯାହାଫଳରେ ରାଜା ସକାଳ ହେଲେ ତାଙ୍କୁ ବିବାହ କରିବେ। ସେଇ କଥା ସେ ପ୍ରତିହାରୀ ଗଲା, ସେଇ ବ୍ୟବସାୟୀର ପତ୍ନୀକୁ ଏଇ କଥା କହିଲା। ବ୍ୟବସାୟୀ ପତ୍ନୀ କିଛି ସମୟ ରହିଗଲା ପରେ ଟିକେ ହସି ଦେଇ କହିଲା, ରାଜାଙ୍କୁ ଶୁଣାଇଦେବେ, ଆମ ଛାତ ଉପରେ ଜଳୁଥିବା ମଶାଲଟି ଯେତେବେଳେ ଲିଭିଯିବ ତାପରେ ବ୍ୟବସାୟୀର ପ୍ରାଣବାୟୁ ଉଡ଼ିଯିବ। ଲିଭିଗଲା ପରେ ମୁଁ ତାକୁ ହତ୍ୟା କରିଦେବି, ଆପଣ ଜାଣିବେ ଯେ ହତ୍ୟା ହୋଇଗଲା।
ଆଉ ରାଜାଙ୍କୁ ମୁଁ ସକାଳେ ହିଁ ବିବାହ କରିବି। ଏଇ କଥା ଯାଇ ପ୍ରତିହାରୀ ରାଜାଙ୍କୁ ଜଣାଇଲା, ଯାହାଫଳରେ ପ୍ରତିହାରୀର କଥା ଶୁଣି ରାଜା ବହୁତ ଦୁଃଖିତ ହେଲେ ଏବଂ ନିଜକୁ ଭାବିଲେ ଯେ ମୁଁ କେତେ ବଡ଼ ଭୁଲ କରିଦେଲି। ତେଣୁ ସେଥିପାଇଁ ସେ ପୁରା ପ୍ରତିହାରୀ ଏବଂ ପାତ୍ରମନ୍ତ୍ରୀମାନଙ୍କୁ ସଜାଗ ହୋଇ ରହିବା ପାଇଁ କହିଲେ। ମଶାଲ ବୁଝିବା ପରେ ଯାଇକି ବ୍ୟବସାୟୀର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ଯେତେବେଳେ ମଶାଲଟି ବୁଝିଗଲା ବା ଲିଭିଗଲା, ଯେତେବେଳେ ମଶାଲଟି ଲିଭିଗଲା, ସେତେବେଳେ ହଠାତ୍ ରାଜା ସମସ୍ତଙ୍କୁ ପଚାରିଲେ, ଆରେ ଯାଅ ତାକୁ ବଞ୍ଚେଇବା। ସମସ୍ତେ ଗଲେ ବଞ୍ଚେଇବା ପାଇଁ, କିନ୍ତୁ ବ୍ୟବସାୟୀ ଆଉ ନାହୁଁ। ସେ 2 ଘଣ୍ଟା ପୂର୍ବରୁ ତାଙ୍କୁ ମୃତ୍ୟୁଦଣ୍ଡ ମିଳିସାରିଛି। ସେ ତାଙ୍କ ପତ୍ନୀ କହିଲେ ଯେ ମୁଁ ତାଙ୍କୁ ଖାଦ୍ୟରେ 2 ଘଣ୍ଟା ପୂର୍ବରୁ ବିଷ ମିଶାଇ ଦେଇଥିଲି, ଯାହାଫଳରେ ସେ ମୃତ୍ୟୁ ହେଇଛନ୍ତି। ବର୍ତ୍ତମାନ ରାଜା ଖୁସି ତ, ମୁଁ ତାଙ୍କୁ କାଲି ବିବାହ କରିବା ପାଇଁ ରେଡ଼ି ଅଛି। ମାନେ ପତ୍ନୀଙ୍କର ଏଇ ଧୋକା ସେ ଜାଣିପାରିନଥିଲେ। ସେ ଖୁସିରେ ପତ୍ନୀ ଯାହା ତାଙ୍କୁ ପରସି ଦେଇଥିଲା ସେ ଖାଇ ଦେଇଥିଲେ, ତାପରେ ତାଙ୍କ ମୃତ୍ୟୁ ହେଇଥିଲା। ଏହା ପରେ ସେ ଯାଇକି ମଶାଲକୁ ଲିଭାଇ ଦେଇଥିଲେ ମୃତ୍ୟୁ ପରେ। କିନ୍ତୁ ରାଜାଙ୍କୁ କହିଥିଲେ ଯେ ମୃତ୍ୟୁ ପୂର୍ବରୁ ମୁଁ ଲିଭାଇ ଦେବି, ତାପରେ ମୃତ୍ୟୁ ହେବ। ରାଜା ସେଥିପାଇଁ ବହୁତ କ୍ରୋଧିତ ହେଲେ ଓ ନିଜକୁ ଦୋଷୀ ସାବ୍ୟସ୍ତ କଲେ ଯେ ମୁଁ କାହିଁକି ଏଭଳି ପଦକ୍ଷେପ ନେବା ପାଇଁ ଗଲି, ଏଭଳି ପରୀକ୍ଷା ନେଲି, ଯାହାଫଳରେ ଆଜି ଗୋଟେ ନିରୀହ ମଣିଷର ମୃତ୍ୟୁ ହୋଇଗଲା। ସେ ମନ୍ତ୍ରୀକୁ ଆଦେଶ ଦେଲେ, ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ଯେତେ ନାରୀ ଅଛନ୍ତି ସମସ୍ତଙ୍କ ଗଳା କାଟିକି ମୋ ପାଖରେ ଆସି ପହଞ୍ଚାଇବା ପାଇଁ। ରାଜା ତ କହୁଛେ ଯାହା ବୁଝିଥିବେ, ଜଣେ ଦୋଷୀ କଲା ମାନେ ସେ ସମସ୍ତଙ୍କ ପାଇଁ ସେଇ କହିଦେଲେ, ଯେତେ ନାରୀ ରାଜ୍ୟରେ ଅଛନ୍ତି ସମସ୍ତଙ୍କର ଗଳା କାଟି ଆଣ ମୋ ପାଖକୁ। ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ କହିଲେ, ଆରେ ଜଣେ ତ ଦୋଷ କରିବ, ଆଉ ଅନ୍ୟମାନେ କାହିଁକି ପନିଶମେଣ୍ଟ ପାଇବେ ବା ଦୋଷୀ ହେବେ? କିନ୍ତୁ ରାଜାଙ୍କୁ କିଏ ବା ବୁଝେଇବ, ରାଜା ତ ଆଦେଶ ଦେଇଛନ୍ତି। ତେଣୁ ସେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଲେ ମନ୍ତ୍ରୀ। ସେ ଯାଇ ପହଞ୍ଚିଲେ ତାଙ୍କର ବୃଦ୍ଧ ପିତାଙ୍କ ପାଖରେ। ତାଙ୍କ ବୃଦ୍ଧ ପିତାଙ୍କୁ ସେ କହିଲେ, ବାପା ଏଭଳି କାର୍ଯ୍ୟ ହୋଇଛି, ବର୍ତ୍ତମାନ ମୁଁ ଏଇ ସିଚୁଏସନ୍ ବା ଅବସ୍ଥାରେ ମୁଁ କ'ଣ ବା କରିବି, ଏଇ ପରିସ୍ଥିତିରୁ ମୋତେ ମୁକ୍ତ କରନ୍ତୁ। ମନ୍ତ୍ରୀଙ୍କ ବାପା କହିଲେ, ପୁଅ ତୁ ରାଜ୍ୟ ବାହାରେ କିଛି ସମୟ ତୁ ଆଜି ଯାଅ, ବାହାରେ ବାହାରେ ଥା ବା କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଥା, ରାଜାଙ୍କ ପାଖକୁ ଜମାରୁ ଯିବୁନି, ମୁଁ ରାଜାଙ୍କୁ ବୁଝେଇବି, ନହେଲେ ରାଜ୍ୟଠୁ ତୁ ଅଲଗା ହେଇକି ରୁହ ଟିକେ କିଛି ସମୟ ପାଇଁ। ରାଜାଙ୍କର ଯେଉଁ ଯାକେ ମାନସିକତା ଚେଞ୍ଜ ହେଇନି ମୁଁ ତାଙ୍କୁ ହିଁ ବୁଝେଇବି। ତାପରେ ସନ୍ଧ୍ୟା ହେଇଗଲା, ଏଯାଏଁ କୌଣସି ନାରୀଙ୍କର ଗଳା ଆସିନାହିଁ। ରାଜା ପୁରା ବ୍ୟସ୍ତ ବିବ୍ରତ ହୋଇଗଲେ, କାରଣ ସେ ନିଜକୁ ଦୋଷୀ ବୋଲି ଭାବିଛନ୍ତି। ସେ ହଠାତ୍ ଯାଇ କହିଲେ, ତାଙ୍କ ମନ୍ତ୍ରୀଙ୍କ ଘରେ ଯାଇ ପହଞ୍ଚିଲେ, ତାଙ୍କ ବାପାଙ୍କୁ ଦେଖିଲେ, କହିଲେ ଆପଣଙ୍କ ପୁତ୍ର କାହିଁ, ତା ମୁଣ୍ଡ ମୁଁ ଆଗ କାଟିବି, କାରଣ ସେ କ'ଣ ପାଇଁ ମହିଳାମାନଙ୍କର ମୁଣ୍ଡ କାଟିନି ରାଜ୍ୟରେ, ମୁଁ ତାକୁ ଆଦେଶ ଦେଇଥିଲି ସକାଳେ। ବୃଦ୍ଧ ଯେଉଁ ମନ୍ତ୍ରୀଙ୍କର ବୃଦ୍ଧ ପିତା କହିଲେ, ରାଜା ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗଳ୍ପ କହିବି, ଆପଣ ସେ ଗଳ୍ପଟି ଶୁଣିଲା ପରେ ମୋତେ ଯାହା କହିବେ ମୁଁ ମାନିବା ପାଇଁ ରାଜି ଅଛି, ମୋ ପୁତ୍ର ବି ମାନିବା ପାଇଁ ରାଜି ଅଛି। ରାଜା କହିଲେ ଠିକ୍ ଅଛି, କୁହନ୍ତୁ କ'ଣ ଗଳ୍ପ ଆପଣ କହିବେ? ସେ କହିଲେ ଶୁଣନ୍ତୁ, ଯେତେବେଳେ ଆପଣଙ୍କର ପିତା ରାଜା ଥିଲେ, ଏ ଦେଶରେ ମୁଁ ମନ୍ତ୍ରୀ ଥିଲି। ଥରେ ଆମେ ଜଙ୍ଗଲକୁ ପାରିଧି ଉଦ୍ଦେଶ୍ୟରେ ଯାଇଥିଲୁ। ପାରିଧି ଜଙ୍ଗଲରେ ଯେଉଁ ଶିକାର କରିବା ପାଇଁ ଯାଆନ୍ତି, ମୁଁ ବି ତାଙ୍କ ସହିତ, ସେ ମୋତେ ସାଙ୍ଗରେ ନେଇକି ଯାଆନ୍ତି। ସେହି ସମୟରେ ହଠାତ୍ ଜଣେ ଘୋଡ଼ାରେ ଆସିଲା, ମୋତେ ବାନ୍ଧିକି ପୁରା ଘୋଡ଼ାରେ ନେଇକି ପଳାଇଲା। ସମସ୍ତେ ଜାଣିପାରିଲେନି, ପଛୁଆ ମୋତେ ସେ ନେଇଗଲା କିଡ଼ନାପ୍ ଭଳିଆ। ତାପରେ ମୁଁ ବି ଭାବିଲି ମୋତେ ଇଏ ନେଇଯାଉଛି ମାନେ ନିଶ୍ଚିତ ଶତ୍ରୁ ଜଣେ ହେଇଥିବ, ମୋତେ ମାରିବା ପାଇଁ ସେ ହିଁ ନେଉଛି। ମୁଁ ପୁରା ଡରିକି ପୁରା ଭୟରେ ଥିଲି। ହଠାତ୍ ନେଇ ମୋତେ ଘୋଡ଼ା ଉପରୁ ତଳୁ ପକେଇଦେଲା, ମୋ ହାତ ଗୋଡ଼ ସବୁ ବାନ୍ଧା ହେଇଯାଇଥିଲା। ତାପରେ ସେ ଗଲା, ସେ ମୋ ହାତ ଗୋଡ଼ ଯେତେବେଳେ ବନ୍ଧା ହୋଇଯାଇଥିଲା, ତାପରେ ମୁଁ ତ କିଛି ମୋ ପାଟିରେ ବି ସେ ଗୋଟେ କ'ଣ କନା ବାନ୍ଧି ଦେଇଥିଲା, ଫଳରେ ମୁଁ କିଛି କହିପାରୁନଥିଲି କି କିଛି ମାନେ କେବଳ ଆଖିରେ ଦେଖିପାରୁଥିଲି ନା ହାତ ଖୋଲି ପାରୁଥିଲି। ସେ ଗଲା, ସେଠି ଗୋଟେ ଘର ଥିଲା, ସେଇ ଘର ଉପରୁ ଗୋଟେ ଶବଟାକୁ ତଳେ ପକେଇଲା, ଯାହା ଗଳା କଟା ହେଇଥିଲା। ଜଣାପଡ଼ୁଥିଲା ଯେମିତିକି ସେ ଜଷ୍ଟ ଏବେ ହିଁ ତାର ମୃତ୍ୟୁ ହୋଇଛି, ସେଇ ଲୋକର, ତାକୁ ମର୍ଡ଼ର କରାଯାଇଛି। ତାପରେ ସେ ଆସିଲା, ଆସିଲା ପରେ ମୋତେ କହିଲା କି ମୋ ହାତ ପାଦରୁ ବନ୍ଧା ହୋଇଥିବା ସବୁ ରସି କାଢ଼ିଦେଲେ ଆଉ କହିଲେ କି ଦେଖିଲେ ଯେ ଆଗରୁ ଗୋଟେ କବର ଅଛି, ସେଥିରେ କବର ଦିଆହେଇ ଜଣକୁ, ଆଉ ଗୋଟେ ପାଖରେ ଦୁଇଟି ଗାତ ଖୋଳିବା ପାଇଁ ମୋତେ କହିଲେ, ଦୁଇଟି କବର ଖୋଳିବା ପାଇଁ ମୋତେ କହିଲେ। ମୁଁ ଭାବିଲି ଆରେ ଏଇ ତ ସେ ଯେଉଁ ଶବଟି ତ ଉପରେ ପଡ଼ିଲା, ତାର ସବୁ ଗୋଟେ କବର ଦିଆଯିବ, ଆଉ ଗୋଟେ ବୋଧେ ମୋର କବର ଦିଆଯିବ। ତଥାପି ସେ ଡରିକି ଖୋଳି ଖୋଳି ଚାଲିଲା। ଖୋଳି ଯେତେବେଳେ କବର ଖୋଳିବା ଆରମ୍ଭ ହେଇଗଲା, ମୁଁ ଖୋଳି ଖୋଳି ଚାଲିଲି। ସେ ସବୁ ପରେ କ'ଣ ହେଲା ନା, ସେ ତା ମୁହଁରୁ କନାଟି ଯେତେବେଳେ କାଢ଼ିଦେଲା, ମୁଁ ଦେଖିଲି ସେ ଗୋଟେ ସୁନ୍ଦରୀ ନାରୀଟିଏ। ସେ ମୋତେ ବି ମୋତେ କହିଲେ ଯେ ତୁମକୁ ମୁଁ ଜାଣିଛି, ତୁମେ ଏଇ ଦେଶର ବା ଏଇ ରାଜ୍ୟର ହେଉଛନ୍ତି ମନ୍ତ୍ରୀ ତୁମେ, ଆଉ ତୁମେ ହିଁ, ମୁଁ ତୁମକୁ ତମ ବିଷୟରେ ଭଲ ଭାବରେ ଜାଣିଛି, ସେଥିପାଇଁ ମୁଁ ତୁମକୁ ଜାଣିଛି, ତୁମକୁ ମାରିବା ପାଇଁ ମୁଁ ଏଠି ଆଣିନି।
ଯେଉଁ କବର ଆଗରୁ ଖୋଳା ହେଇକି କବର ଦିଆହେଇଛି, ସିଏ ହେଉଛି ମୋ ସ୍ୱାମୀଙ୍କର। ଆଉ ବର୍ତ୍ତମାନ ଯାହାର ମୃତ୍ୟୁ ହେଲା, ସିଏ ହେଉଛି ଏଇ ଦେଶର ଜଣେ ରାଜାଙ୍କର ରାଜକୁମାର, ଯିଏକି ତୁମ ରାଜାଙ୍କ ଭାଇର ପୁଅ ରାଜକୁମାର, ଯିଏକି ମୋ ଫ୍ୟାମିଲି ବା ମୋ ପରିବାର ଉପରେ କୁଦୃଷ୍ଟି ପକାଇଥିଲା। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସେ ଛାରଖାର କରିଦେଇଥିଲା। ଆମ ପରିବାରକୁ ସେ ଛାରଖାର କରିଦେଇଛି। ମୋ ସ୍ୱାମୀକୁ ସେ ମୃତ୍ୟୁ ଦେଇଥିଲା କେବଳ ମୋରି ପାଇଁ, ମୋତେ ପାଇବା ପାଇଁ। ମୋ ସ୍ୱାମୀଙ୍କର ତ ମୃତ୍ୟୁ ହେଇଗଲା। ମୁଁ ସେଇଦିନ ହିଁ ମରିଯାଇଥାନ୍ତି, କିନ୍ତୁ ଭାବିଲି ଯେଉଁ ଲୋକ ଆମର ଏଇ ପରିବାରକୁ ଛାରଖାର କରି ତାକୁ ଆଗ ପ୍ରଥମେ ଦଣ୍ଡ ଦେବି, ମୃତ୍ୟୁଦଣ୍ଡ, ତାପରେ ମୁଁ ମୃତ୍ୟୁ ଲାଭ କରିବି। ଆଜି ସେଇ ରାଜକୁମାରକୁ ମୁଁ ଆଜି ହାଣି ଦେଇଛି, ମାରି ଦେଇଛି। ତେଣୁ ଏଇ କବର ତାର ସେଠି ଦେବ, ଆଉ ମୋ ସ୍ୱାମୀଙ୍କ କବର ପାଖରେ ଯେଉଁ କବର ଖୋଳା ହେଲା, ବର୍ତ୍ତମାନ ମୁଁ ହିଁ ସେଥିରେ ମୋର କବର ଦେବ। ସିଏ ହେଠୁ ମନ୍ତ୍ରୀଙ୍କ ପାଟିରୁ କଥା ବାହାରିନି ଯେ ଆପଣଙ୍କ କବର, ସାଙ୍ଗେ ସାଙ୍ଗେ ତାଙ୍କ ଛୁରୀରେ ଗଳାଟି କାଟିଦେଲେ ଆଉ ସେଇଠି ହିଁ ଟଳି ପଡ଼ିଲେ। ଆଉ ଅନୁରୋଧ କଲେ ଯେ ନିହାତି ଭାବରେ ଆମ ଦୁଇ ଜଣଙ୍କୁ ସାଙ୍ଗ ହୋଇକି କବର ଦେବ, ଆଉ ସେ ଦୁଷ୍ଟ ରାଜା ଯିଏକି ରାଜକୁମାର, ଯିଏକି ତାକୁ ଅଲଗା ଦେବ, ଆଉ ଏଇ ଦୁଷ୍ଟ ରାଜକୁମାର ବିଷୟରେ ନିଶ୍ଚିତ ରାଜାଙ୍କୁ କହିବ ଯେ ଏମିତି ସେ ନାରୀଙ୍କ ଉପରେ କୁଦୃଷ୍ଟି ପକାଉଛି ଯେ ରାଜ୍ୟରେ କୌଣସି ରାଜକୁମାର କିପରି ଅନ୍ୟ ଉପରେ କୁଦୃଷ୍ଟି ପକାଇବେ ନାହିଁ। ଯଦି ପକାଇବେ, ଏଭଳି ନାରୀ ଅଛନ୍ତି ଯେଉଁମାନେ କି ନିଜେ ହିଁ ମରିବେ ଆଉ ତାଙ୍କୁ ହିଁ ମାରିବେ। ଏଇ ଷ୍ଟୋରି ଶୁଣିଲା ପରେ ରାଜାଙ୍କ ମନରେ କିଛି ପ୍ରତିକ୍ରିୟା ଆସିଲା ଆଉ କିଛି ଚେଞ୍ଜ ବି ଆସିଲା। ସେ ବଦଳିଲା ତାଙ୍କ ଫେସ୍ ଯେ ପ୍ରକୃତରେ ସବୁ ନାରୀ ସମାନ ନୁହନ୍ତି, ଯେ ଜଣେ ନାରୀ ଧୋକା ଦେଲା ଆମେ ପୁରା ରାଜ୍ୟ ସାରା ଗଳା କାଟିଦେବା, ଏସବୁ ଠିକ୍ କି ରାଜା? ମନ୍ତ୍ରୀଙ୍କ ପିତା ପଚାରିଲେ ରାଜାଙ୍କୁ। ରାଜା ମଧ୍ୟ କହିଲେ ନା, ଏଇଟା ଠିକ୍ ନୁହେଁ, କାରଣ ସମସ୍ତେ ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତେଣୁ ଆମେ କିପରି ଭାବରେ ଏଭଳି ପଦକ୍ଷେପ ନେବା? ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଆଯାଉ, କିନ୍ତୁ ଯିଏ ଭୁଲ ନ କରିଛି ତାକୁ ଆମେ ଦଣ୍ଡ ନିର୍ଦ୍ଦୋଷୀକି ଦେଲେ ଭଗବାନ ବି ଆମକୁ ମାଫ କରିବେ ନାହିଁ। ତେଣୁ ରାଜାଙ୍କ ମନରେ ସେଇ ସମୟରେ କିଛି ଚେଞ୍ଜନେସ୍ ବା ପ୍ରତିକ୍ରିୟା ଆସିଲା, ଯାହାଫଳରେ ସିଏ ତାଙ୍କ ଭୁଲ ବୁଝିପାରିଲେ। ଆଉ ତାପରେ ସିଏ ତାଙ୍କୁ ଏଇ ଭୁଲ ଯେଉଁ ଭୁଲ କରିବାକୁ ଯାଉଥିଲେ, ଏତେ ବଡ଼ ଭୁଲ, ତାଙ୍କୁ ସେଥିରୁ ବଞ୍ଚାଇଥିବାରୁ ମନ୍ତ୍ରୀଙ୍କର ପିତାଙ୍କୁ ସେ ସ୍ୱର୍ଣ୍ଣ ପଦକ ଦେଇ ପୁରସ୍କୃତ କଲେ। ତେଣୁ ଆମେ କିଛି କିଛି ଭୁଲ କରିବା ପୂର୍ବରୁ ଆମେ ସମସ୍ତଙ୍କ ବଡ଼ମାନଙ୍କର ସମ୍ମତି ନେବା ନିହାତି ଦରକାର। ତେଣୁ ଏଇ ଷ୍ଟୋରି ଶୁଣିଲା ପରେ ନିଶ୍ଚିନ୍ତ ଆପଣଙ୍କ ମନରେ ଆସୁଥିବ ଯେ ପ୍ରକୃତରେ ଆମ ଭଲ ପାଇବା ଏତେ ସୁଦୃଢ଼ ଥାଇ ଆମ ପଛରେ କ'ଣ ଧୋକା ହେଇଥାଇପାରେ? ହେଉଛି ଆଜ୍ଞା, ଲୋକ ଦେଖାଣିଆ ଭଲ ପାଇବାରେ ବହୁତ ଧୋକା ଅଛି। ଲୋକଙ୍କୁ ଦେଖାନ୍ତି ଯେ ଆମ ଭିତରେ ବହୁତ ଭଲ ସମ୍ପର୍କ, ଆମେ ବହୁତ ଭଲ, ଆମ ଭିତରେ ଝଗଡ଼ା ହୁଏନି, ତେଣୁ ଆମର ସମ୍ପର୍କ ଏମିତି ସୁଦୃଢ଼। ଯେପରି ବ୍ୟବସାୟୀର ପତ୍ନୀ ଓ ବ୍ୟବସାୟୀ କଥା ଶୁଣନ୍ତୁ, ସେ କେତେ ଭଲ ସମ୍ପର୍କ ଥିଲା, ସମସ୍ତେ ଭଲ କହୁଥିଲେ, କିନ୍ତୁ ପତ୍ନୀ କେତେ ବଡ଼ ଧୋକା ଦେଲା ତାଙ୍କ ପିଠି ପଛରେ। ସବୁ ନାରୀ ବି ସମାନ ନୁହନ୍ତି। ଜଣେ ନାରୀ ତାଙ୍କ ପତି ପାଇଁ ନିଜ ବେକକୁ କାଟିଦେଲା ଆଉ ରାଜକୁମାର ମଧ୍ୟ ହତ୍ୟା କଲା। ଏମିତି ବି ନାରୀ ଅଛନ୍ତି ଯିଏକି ପୁରା ସିଂହ ବାହିନୀ ବି ହେଇ ତାଙ୍କ ପତିଙ୍କର ବଦଲା ହିଁ ନେଉଛନ୍ତି। ଆଉ କେତେ ନାରୀ ଅଛନ୍ତି ଅନ୍ୟକୁ ପାଇବା ପାଇଁ ପତିକୁ ଧୋକା ଦେବାକୁ ପଛଉନାହାନ୍ତି ବା ମୃତ୍ୟୁଦଣ୍ଡ ଦେବାକୁ ବି ପଛଉନାହାନ୍ତି। ତେଣୁ ନିହାତି ଭାବରେ ଆମେ କାହାଣୀରୁ କିଛି ଶିଖିବା ନିଶ୍ଚିତ ଭାବରେ। ଭଲ ସମ୍ପର୍କ ଭିତରେ ଯଦି ଆମର ଝଗଡ଼ା ନଥାଏ, ତାହେଲେ ସେ ସମ୍ପର୍କ ମୂଲ୍ୟହୀନ ହୋଇ ଉଠେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ହୁଏ ଝଗଡ଼ାରୁ, ଯୁକ୍ତିତର୍କରୁ, ତାପରେ ପୁଣି ମିଳନ। ଯଦି ଗୋଟେ ସମ୍ପର୍କରେ ବେଶୀ ଝଗଡ଼ା ହୁଏ କିମ୍ବା ତୁମ ୱାଇଫ୍ ତୁମକୁ ବାରମ୍ବାର ତୁମ ପଛରେ ଲାଗୁଛି, ତୁମେ ଭାବୁଛ କାହିଁକି ମୋ ପଛରେ ଲାଗୁଛି, ତୁମେ ତାକୁ ରାଗୁଛ, କିନ୍ତୁ ଭୁଲ। ତୁମେ ବାରମ୍ବାର ଫୋନ୍ କରୁଛି, ତୁମେ ଅଫିସରେ ଅଛ, ତୁମେ ଏବେ ବି ରାଗୁଛ, ଏଇଟା ଭୁଲ। କିନ୍ତୁ ଯେଉଁ ନାରୀ କିଛି କହୁନି ସେ ଭଲ, ସେ ଭଲ ଭାବୁଛ, କିନ୍ତୁ ଜାଣିନାହାନ୍ତି ତାଙ୍କ ପେଟ ଭିତରେ କ'ଣ ଅଛି, ସେମାନେ ପ୍ରକୃତରେ ପଛରେ କ'ଣ ଭାବୁଛନ୍ତି। କାରଣ ତାଙ୍କର କିଛି ଯାଏ ଆସେ ନାହିଁ, ତାଙ୍କ ସ୍ୱାମୀ ଯାହା କଲେ କି ନ କଲେ ଭଲ ମନ୍ଦ ତାଙ୍କର କିଛି ବି ନାହିଁ, କାହିଁ ସେ ଝଗଡ଼ା କରିବେ, ତାଙ୍କର ତ ଆଉ କିଛି ଅଛି ମତଲବ। ତେଣୁ ସେଥିପାଇଁ ସମସ୍ତଙ୍କୁ ଚିହ୍ନିବା ଦରକାର, ପୁରୁଷ ହଉ କି ନାରୀ। ଖାସ କରି ତ ମୁଁ ନିଜେ ଜଣେ ନାରୀ ହେଲେ ମଧ୍ୟ ମୁଁ କହିବି ନାରୀମାନେ ଅଧିକ ଧୋକା ଦିଅନ୍ତି ପୁରୁଷମାନଙ୍କୁ। ବହୁତ ଉଦାହରଣ ମୁଁ ଦେଖିଛି। ପୁରୁଷ କମ୍ ଧୋକା ଦିଅନ୍ତି, ପୁରୁଷ ଧୋକା ଦିଅନ୍ତି କିନ୍ତୁ କମ୍, କିନ୍ତୁ ନାରୀମାନେ ଅଧିକ ଧୋକା ଦିଅନ୍ତି। ତେଣୁ ସେଥିପାଇଁ ଆମକୁ ସଜାଗ ହେବାକୁ ପଡ଼ିବ। ଆମେ ପ୍ରକୃତ ଲୋକଙ୍କୁ ଚିହ୍ନିବା ଦରକାର ସମସ୍ତଙ୍କୁ। ଯେଉଁ ପତ୍ନୀ ବେଶୀ ଝଗଡ଼ା କଲା, ଯୁକ୍ତି କଲା କିମ୍ବା କୌଣସି କାରଣରେ ତୁମକୁ ରୋକିଲା, ତୁମେ ତାକୁ ଖରାପ ଭାବୁଛ, କିନ୍ତୁ ଜାଣିନ ଯେ ସେ ତୁମର ଭଲ ପାଇଁ ହିଁ କରୁଛି। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ଲାଇକ୍ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେବେ। ରହିଲି, ନମସ୍କାର।